ଆମେ କେସ୍କୁ ସମାଧାନ କରିଥିଲୁ। କୋର୍ଟ ଅର୍ଡର ଆସିଲା, ରେଜଲ୍ଟକୁ ଇମିଡ଼ିଏଟ୍ ଦିଆଯାଉ, ଜଏନିଂ ଜଲ୍ଦି ଆଙ୍କୁ ଦିଆଯାଉ, କାହିଁକି ସ୍କୁଲରେ ଶିକ୍ଷକଙ୍କ ଅଭାବକୁ ପୂରଣ କରାଯାଉ। କିନ୍ତୁ ଏଇ OSSC December 9ରୁ ଆଜି ଜାନୁଆରୀ 9, ମାସେ ହେଇଗଲା, ନା ଆମର ରେଜଲ୍ଟ ଆସିଲା ନା ନିଯୁକ୍ତି ହେଉଛି। ସିଏ କହୁଛନ୍ତି ସବୁ ପ୍ରୋସେସ୍ ସରିଲା ପରେ ସାଂସ୍କ୍ରିଟରୁ ଆସିବ, ତାପରେ ମିଶେଇକି ନିଯୁକ୍ତି ଦିଆଯିବ। ହଉ, ଦିଆଯାଉ ନା, କିନ୍ତୁ ଆମ ମେରିଟ୍ ଦେଇ ଦିଅନ୍ତୁ, ଆମ ଜୀବନ ବଞ୍ଚିଯିବ। ଆମେ କୋର୍ଟରେ ଜିତିଯିବୁ, ଆମେ କେସ୍ରେ ଜିତିଯିବୁ, ଆମେ ଆଉ ଡରିବୁନୁ। ଏପଟେ ଏଠି ବସିଲେ ଶୀତରେ କଷ୍ଟ ତ, ଏପଟେ ହାରିଯିବ, ଏପଟେ ଭୟ, ଏପଟେ ରି ଏକ୍ଜାମ୍ର ଭୟ। ଆମେ 8 ମାସ ଧରିକି ପାଠ ପଢ଼ିଥିଲୁ କ'ଣ ଏଇ ଦିନ ଦେଖିବା ପାଇଁ? ଯେତେବେଳେ କୋର୍ଟ ଅର୍ଡ଼ର ସବୁ କିଛି ସମାଧାନ ହେଇଗଲା ପରେ ବି ଯଦି OSSC ସଂସ୍ଥା ମାନୁନି, ଆମେ କ'ଣ କରିବୁ ତାହେଲେ? ଏଇଠି ବିଷ ପିଇକି ମରିଯିବୁ, ଏଇଠି ରାସ୍ତାରେ ଶୋଇବୁ, ଏଇଠି ଦେହ ହାତ ଖରାପ ହବ, ତାପରେ ଏଇଠି ସବୁ ଗାଡ଼ି ଆଗରେ ଟ୍ରେନ୍ ଲାଇନ୍କୁ ପଳେଇବୁ, ଆଉ କିଛି ମାନିବୁନି। ଯେତେବେଳେ ଯଦି ରେଜଲ୍ଟ ଆମକୁ ନ ମିଳିଲା, ଆମେ ଟ୍ରେନ୍ ଲାଇନ୍କୁ ଯାଇକି ଶୋଇପଡ଼ିବୁ, ଆଉ ଯିବୁନି, ଘରକୁ ଫେରିବୁନି, ସତ କହୁଛି।